ହାଡ଼ଭଙ୍ଗା ଜାଡ଼ ଆଉ ଶୀତୁଆ କାକରରେ ଗାଁରୁ ଓଟିଭିର ଟିମ୍ ଆସି ପହଞ୍ଚିଛି ତେଲକୋଇ ନିର୍ବାଚନ ମଣ୍ଡଳୀରେ। ତେବେ ଆଜିର ଠିକଣା ହେଉଛି 758085। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବ୍ଲକ ଯେଉଁ ବ୍ଲକରେ ସୁନା ଖଣିର ସନ୍ଧାନ ମିଳିଛି। ଏହି ବାଂଶପାଳ ବ୍ଲକରେ ପାଖାପାଖି 16ଟି ପଞ୍ଚାୟତ ରହିଛି। ତାରି ଭିତରେ ସୁନା ଖଣିର ସନ୍ଧାନ ମିଳିଥିବା ପଞ୍ଚାୟତକୁ ଯିବା, ଲୋକଙ୍କ ସମସ୍ୟାର ସ୍ୱର ସାଜିବା। ବଣ ପାହାଡ଼ ଘେରା ଘାଟି ରାସ୍ତା ଦେଇ ଓଟିଭିର ଟିମ୍ ଆସି ପହଞ୍ଚିଛି କେନ୍ଦୁଝର ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତରେ। ଏ ପଞ୍ଚାୟତରେ ସୁନା ଖଣିର ସନ୍ଧାନ ମିଳିଛି। ଜଳଡିହା ଏବଂ ଗୋପପୁର ମଝିରେ ଥିବା ଯେଉଁ ଜଙ୍ଗଲ ରହିଛି ତା ଭିତରେ ସୁନା ଖଣିର ସନ୍ଧାନ ମିଳିଛି ଏବଂ ସୁନା ଖଣି ସହିତ ମାଟି ତଳେ ସୁନା ଯେତିକି, ମାଟି ଉପରେ କେଉଁ ସବୁ ସମସ୍ୟା ରହିଛି, ବିଭିନ୍ନ ଗାଁକୁ ବୁଲିବା, ଲୋକଙ୍କ ଠାରୁ ମତ ଆହ୍ୱାନ କରି ସମାଧାନର ରାସ୍ତାକୁ ପ୍ରଶସ୍ତ କରିବା। ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଇଏ ହେଉଛି ଉପର ବିରିଗଳା ଗାଁ, ଯେଉଁଠି ଆମେ ଦେଖିଲୁ କିଛି ଗ୍ରାମବାସୀମାନେ ଏକ ଭାରରେ ରୋଗୀକୁ ବୋହେଇକି ଆଣୁଛନ୍ତି। ନୀତିଦିନିଆ ଭାବେ ଏଇଭଳି ସେମାନେ କୌଣସି ପ୍ରକାର ରୋଗବାଗ ଦେହ ଖରାପ ହେଲେ ନିଜ ଯେଉଁ ଗୋଠ ସାହି ରହିଛି, ଗୋଠ ସାହିରୁ ସେମାନେ ଏଇଭଳି ବଣ ପାହାଡ଼ ଘେରା ଅଞ୍ଚଳରେ ଏବଂ ଏଇ ରାସ୍ତା ଦେଇକି ଯିବା ଆସିବା କରିବାକୁ ପଡ଼େ। ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଭାରରେ ବୁହା ରୋଗୀଙ୍କୁ ନେଇକି ଯିବା ପ୍ରକ୍ରିୟା ଇଏ କେବେଠୁ ଆପଣଙ୍କର ଏବଂ କାହିଁକି ଏମିତି ଅବସ୍ଥା?
ଅବସ୍ଥା ଆଜ୍ଞା, ଏବେ ରାସ୍ତା ନାହାନ୍ତି ଆଜ୍ଞା, ରାସ୍ତା ନାହିଁ, ଘାଟ ନାହିଁ। ତେଣୁ ତାପରେ ଗାଡ଼ି ଖୋଜିଲା, ଗାଡ଼ି ଖୋଜିକି ଆମ୍ବୁଲାନ୍ସକୁ ଫୋନ୍ କରୁ, ଫୋନ୍ କରି ଆମ୍ବୁଲାନ୍ସ ଆସିକିରି ଆଜ୍ଞା ଅଧା ବାଟ ଛାଡ଼ି ଠିଆ ହେଇ ଛାଡ଼ା ହେଇକିରି ତାପରେ ଖଟ ଖଟଲିରେ ବୋହିକିରି ଆଜ୍ଞା ତାକୁ ଗାଡ଼ି ଲୋଡ଼ିକି ନେଇଯାଉ ମେଡ଼ିକାଲ। ଆଉ
ଆପଣମାନେ ତାଙ୍କୁ ମେଡ଼ିକାଲ ନେଇକି ଯିବା ସମୟରେ ଆପଣ ଯେମିତି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ବି ମେଡ଼ିକାଲ ଯିବାକୁ ଆବଶ୍ୟକ ହେଇପାରେ, କାହିଁକିନା କେତେବେଳେ ବି ଗୋଡ଼ ଖସି ଯାଉଥିବ, ଖଣ୍ଡିଆ ହେଇଯାଉଥିବ, କେବେ କିଛି ହେଉଥିବ, ତେମିତି ଭୟ
ହେଉଛି ଆଜ୍ଞା। ଏ ରାସ୍ତା ଉପରେ ଠିକ୍ ନାହିଁ, ଠିକ୍ ଠିକଣା ନାହିଁ, ଆଉ ଗୋଟେ ଗୋଡ଼ ବି ଖଣ୍ଡିଆ ଆଜ୍ଞା, ରକ୍ତ ବୋହିକିରି ତାପରେ ନେଇକିରି ତାପରେ ରୋଗୀକି ପହଞ୍ଚାଉ ଆଜ୍ଞା ଅଧା ବାଟକୁ।
କାହାକୁ ଜଣେଇଥିବେ ଆପଣଙ୍କ ଏଠି ସ୍ଥାନୀୟ ସରପଞ୍ଚ? କାହିଁକିନା ଆପଣ ଏଠି ତ ବସବାସ କରୁଛନ୍ତି ଦୀର୍ଘ ବର୍ଷ ହେଲା। ଏଠି ଆପଣଙ୍କର ଅନେକ ସମସ୍ୟା ରହିଛି, ପାଣି ପିଇବା ପାଇଁ ହଉ, ବିଶେଷ କରି ସ୍ୱାସ୍ଥ୍ୟ ସେବା ହଉ, ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟର ଅଭାବ ହଉ, ଏଇ ରାସ୍ତା ଦେଇ ଯିବା ଆସିବା କରିବାକୁ ପଡ଼ୁଥିବ। ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର କାହାକୁ ଜଣେଇଥିବେ, ସେମାନେ ଆପଣଙ୍କୁ କ'ଣ କହିଛନ୍ତି?
ଜଣା ହେଉଛି ଆଜ୍ଞା, ଯେଉଁଦିନ ଆସେ ଆମର ପୋଲିସ ସଭା ହଉ କିମ୍ବା ମିଟିଂ ସଭା ହଉ, ଗ୍ରାମ ସଭା ହଉ, ସବୁକୁ ଆସିକିରି ଆଜ୍ଞା ଆପଣ ଯେଉଁ ଆସନ୍ତି, ଦେଖନ୍ତୁ ଆମ ରାସ୍ତା ଟିକେ ସୁବିଧା କର, ପାଣି ବି ଅସୁବିଧା ଅଛି, ଆଉ ଆମର ଢିଅଟା ବି ଇଏ ଆମର ଲାଇନ୍ କରେଣ୍ଟ ନାହିଁ, ଆଉ ଏନା ହାତୀ ବି ଢୁକି ଗଲାନି ପରି ଯେଉଁ ଘର ଦ୍ୱାର ତାହା ମଧ୍ୟ କରୁ। ସେ ଆଜ୍ଞା କାନକୁ ନେଇକି ବା ସେ ଆଙ୍କି ନାହିଁ, ଯେଉଁ ଅନ୍ଧକି ସେ ଅନ୍ଧ ଆଜ୍ଞା ଅଛୁ। ଭୋଟ ନା ଦେବା ନିକଟକୁ ଆଜ୍ଞା ହଁ ତୁମ ରାସ୍ତା କରିଦେମୁ, ପାଣି କରିଦେମୁ, ଆଉ ଲାଇନ୍ କରିଦେମୁ, ଆଉ ସବୁ ଟିକେ ଟିକେ ଦେବେ ଆଜ୍ଞା। ଭୋଟ ପଡ଼ିଲା ପରେ କେହି ଆଉ ଗୋଟେ ସାହି ବୋଲି କେହି ଅନାନ୍ତିନି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତରେ ଥିବା ଉପର ବିରିକଳା ଗାଁ। ଏ ଗାଁ ସମ୍ପୂର୍ଣ୍ଣ ଭାବେ ପାହାଡ଼ ଘାଟି ଭିତରେ ରହିଛି ଏବଂ ପଡ଼ା ଆକାରରେ ବିଭିନ୍ନ ସାହି ବି ରହିଛି। ଆମେ ରହିଛୁ ଗୋଠ ସାହିରେ, ଯେଉଁଠି ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଗାଁର ମା ମାନେ ପାନୀୟ ଜଳ ପାଇଁ ନିର୍ଭର କରୁଛନ୍ତି। ସେ ମା ମାନେ ଯେଉଁଭଳି ଭାବେ ଚୁଆରୁ ପାଣି ଆଣି ଦୀର୍ଘ ବର୍ଷ ହେଲା ଏ ସ୍ଥିତି ଜାରି ରହିଛି, ମୁଣ୍ଡରେ ଡେକ୍ଚି ଗରା ବାଲ୍ଟି ଧରିକି ଅତି ବିପଦ ସଂକୁଳ ଅବସ୍ଥାରେ, କାହିଁକିନା ଯେଉଁଭଳି ଘାଟି ରାସ୍ତା ଆମେ ବି ଆସିଲା ବେଳେ ଦେଖୁଥିଲୁ, ପାଦ ପ୍ରତି ସେକେଣ୍ଡରେ ଖସି ଯାଉଥାଏ ଏବଂ ଏକ ଭୟର ବାତାବରଣ ବି ସୃଷ୍ଟି ହୋଇଥାଏ। ମା, ଏଇ ଯେଉଁ ପରିସ୍ଥିତି, ଆପଣଙ୍କ ଏଇ ଯେଉଁ ସାହିରେ ପାଖାପାଖି 9ଟି ଘର, 10ଟି ଘର, 50-60ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି, କିନ୍ତୁ ପିଇବା ପାଣି ମୁନ୍ଦେ ପାଇଁ କିଛି ବ୍ୟବସ୍ଥା କ'ଣ କିଛି ବି ନାହିଁ?
କିଛି ନାହିଁ ଆଜ୍ଞା।
କେମିତି ଚଳୁଛନ୍ତି?
କିଛି ସେମିତି ଚଳୁଛୁ ଆଉ ଅଭ୍ୟାସରେ। ଆଉ ଦିନେ ଯାଉ କୋଠୁ ଆଣିବୁ, ନଦୀରୁ ଆଣିବୁ, ଆଉ ନାଇଁ ତିନିଆର ନାଇଁ ଚାନିଆର ଥକିଲେ ନା କିଟା କରିବ, ଆଉ ସେଇ ପାହାଡ଼ରୁ ଆଣିବୁ। ଆଉ
ମା, ଆପଣ ଯେବେଠୁ ଦେଖୁଛନ୍ତି ନା କେବେଠୁ ଏଇଭଳି ସମସ୍ୟାଟା କେବେଠୁ ଲାଗି ରହିଛି? କେମିତି ଅବସ୍ଥାରେ ଯାଉଛନ୍ତି, କେତେ କଷ୍ଟର କ'ଣ ଅସୁବିଧା ରହୁଛି?
ସେଇ ଭଳିଆ ଯାଉଛନ୍ତି, ଖାଲି ରାସ୍ତା ନାହିଁ, ଘାଟ ନାହିଁ, ଜଙ୍ଗଲ ନାହିଁ, ଆଣୁଛନ୍ତି ଖାଉଛନ୍ତି। ଆମେ ତ ଏଇନା ବୁଢ଼ୀ ହେଲୁ, ଆଣିଦେନେ ସିନା ଖାଇମୁ, ନହେଲେ ତ ଘରେ ଦେଖୁଛ ବଣ ଜଙ୍ଗଲ, ହାତୀ ମାଡ଼ ମାଡ଼।
ମା, ଆପଣଙ୍କର ଏତେ ବୟସ ହେଲାଣି, ଅତି ଭୟର ବାତାବରଣ ଭିତରେ ଆପଣ ଯାଇକି ପାଣି ଆଣୁଛନ୍ତି, ଆପଣଙ୍କ ମୁଣ୍ଡ ବି ଥରୁଛି ଯେତେବେଳେ ପାଣି ଗରା ଧରିଛନ୍ତି। ତ ଇଏ ବସ୍ତ୍ର ବହୁତ କଷ୍ଟଦାୟକ, ଏମିତି ଭୟ ବି ଲାଗୁଥିବ, କେତେବେଳେ କୌଣସି ଦୁର୍ଘଟଣା ବି ଅଘଟଣା ବି ଘଟୁଥିବ।
ରାସ୍ତା ନାହିଁ, ଘାଟ ନାହିଁ, ନାଇଁ ଗନେ କିସ କରିମୁ? ଖସୁଛି, ପଡ଼ୁଛୁ, ଆଣୁଛୁ।
ଇଏ କ'ଣ ପିଇବା ପାଇଁ, ଗାଧୋଇବା ପାଇଁ ସବୁ ପାଣି ଆପଣ ଏଇଥିରେ?
ସେଇଠି ତ ସବୁ ଗୋଟେ ଘାଟ ପରା ଆମର। ସିଆଡ଼େ ଗନେ ଖନ୍ଦି, ଇଆଡ଼େ ଗନେ ଖନ୍ଦି, କୁଆଡ଼େ ଯିମୁ? ସେଇଠି ଟିକେ ଅଛି ଯେ ସେଇଠୁ ଆଣୁଛୁ, ଖାଉଛୁ।
ମା, କେତେ ଦୂର ପାଖାପାଖି ଏଇଠୁ ହେବ ଆପଣ ଯେଉଁ ଗାଁରୁ ଯାଉଛନ୍ତି ଆପଣ ଘରୁ ପାଣି ଆଣିବା ପାଇଁ? କେତେ ଦୂର, କେତେ ସମୟ ଲାଗୁଛି? ପୁଣି ସେଇଠୁ ଧରିକି ଆଣିବା ପାଇଁ କେତେ ଭୟ ଲାଗୁଛି, କେତେ ଟାଇମ୍ ଯିବା ଆସିବାରେ ଲାଗୁଛି?
ଆଜ୍ଞା, ଭୟ ଲାଗେ ଜଙ୍ଗଲ ରାସ୍ତାଟା, ହାତୀ ଫାତି, ବରହା ଭାଲୁ ସେମାନକେ ଆଜ୍ଞା ଆମକୁ ଭୟ ଲାଗେ ଯିବା ପାଇଁ। ହେନେ ବି ଭୟରେ ଯାଉଛୁ, ପାଣି ଆଣୁଛୁ, ଖାଉଛୁ। ରାସ୍ତା ଠିକ୍ ନ ହେବାରେ ଘାଟିରେ ଚଢ଼ିକି ଆଣୁଛୁ, ଛୁଆ ଧରିକିରି ଯାଉ, ପାଣି ଆଣୁ, ଗାଧେଇ ପାଧେଇ ଆସୁ, ଭୟରେ ଚଢ଼ୁଛୁ ଆଜ୍ଞା।
କେତେ ବାଟ?
ଆଜ୍ଞା, ବାଟ 5 କିଲୋମିଟର ପାଖାପାଖି ଆଉ।
ଏଇଠୁ?
ହଁ।
ଏତେ ବାଟ?
ଏତେ ବାଟ।
ଦିନକୁ ଆପଣ ପାଖାପାଖି 5 କିଲୋମିଟର ଏମିତି ଯାଉଛନ୍ତି ଚାଲିକି। କେତେ ଥର ଯିବା ଆସିବା ପଡ଼େ ଦିନକୁ? ଯିବା ଆସିବା କରନ୍ତି କେତେ ଥର ପାଣି ଆଣିବା ପାଇଁ?
ହିସାବ ନେଇ ଯାଉଛୁ, ଏଇ 4 ଥର 5 ଥର ଏଇଭଳିଆ ଯାଉଛୁ। ଯେତେବେଳେ ପାଣି ସଟି ଯାଉଛି ଯାଉଛୁ, ଆଣୁଛୁ, ଖାଉଛୁ।
ଦର୍ଶକ ବନ୍ଧୁ, ଇଏ ଏକ ସାଂଘାତିକ ଏବଂ ଅତି ଦୁଃଖ ଘଟଣା, କାହିଁକିନା ସେମାନେ ଯେଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, ପିଇବା ପାଣିର ସରକାର ଅନେକ ଡିଣ୍ଡିମ ପିଟୁଛନ୍ତି, ବସୁଧା ଯୋଜନାରେ ପାଣି ଯୋଗାଇ ଦେଉଛନ୍ତି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ବି ରହିଛି, କିନ୍ତୁ ଏମାନଙ୍କ ପାଇଁ ଝରଣାରୁ ହିଁ ପାଣି ଏକମାତ୍ର ସାହା ଭରସା ସାଜିଛି ଏବଂ ଅତି ବିପଦ ସଂକୁଳ ଅବସ୍ଥାରେ ତାପରେ ସେ ଯାତାୟାତ କରିକି ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି। ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ବିଶେଷ କରି ମଣିଷମାନଙ୍କ ପାଇଁ ବା ଯେଉଁ ଆରୋଗ୍ୟ କେନ୍ଦ୍ରଟି ରହିଛି ତାର ଅବସ୍ଥା କଥା କୁହନ୍ତୁ, ଏବଂ ପଶୁମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କିଭଳି ରହିଛି? ଆପଣଙ୍କ ଏ ଅଞ୍ଚଳରେ ଗୋଟେ ଆରୋଗ୍ୟ କେନ୍ଦ୍ର ରହିଛି, ଇଏ ପଞ୍ଚାୟତ ମୁଖ୍ୟାଳୟ, ଏଠି କିଭଳି ଅବସ୍ଥାରେ ଆପଣଙ୍କର ଆରୋଗ୍ୟ କେନ୍ଦ୍ରଟି ରହିଛି ଆଉ ତା କେତେ ଦୂର ଆପଣଙ୍କ ଲୋକମାନଙ୍କର, ଏ ପଞ୍ଚାୟତର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପୂରଣ କରିପାରୁଛି ନା କ'ଣ ଅସୁବିଧା ଅଭାବ ରହିଛି ଆଉ ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମର ସେଇ ଯେଉଁ ଡେମେପ ତରଫରୁ ଡିସ୍ପେନ୍ସରୀ ଚାଲିଛି, ସେଠି ତ ଚାଲିଛି। ତା ସହିତ ବି ସାର୍ ଏଇ ପଞ୍ଚାୟତ ନିକଟରେ ସାର୍ ଆମର ଆରୋଗ୍ୟ କେନ୍ଦ୍ର ଅଛି ସାର୍। ସେଠି ଯଦି ଆମର ଏନ୍ ଦିଦି ରହୁଛନ୍ତି ସାର୍, ସବୁବେଳେ ରହୁଛନ୍ତି, କିନ୍ତୁ ସାର୍ ଡକ୍ଟର ବ୍ୟବସ୍ଥା ଯଦି କରିପାରନ୍ତେ, ଏଠି ଯେହେତୁ ବ୍ଲକ ମୁଖ୍ୟାଳୟ ଏଇଆ 22 କିଲୋମିଟର ଦୂରତା ରହୁଛି, ତା ସହିତ ଏଠି ସାର୍ ଆମର ଅନୁଗୁଳ ବର୍ଡ଼ର, ସୁନ୍ଦରଗଡ଼ ବର୍ଡ଼ର ପୁରା ଆମେ ଲାଷ୍ଟ ସୀମାରେ ସାର୍ ଅଛୁ। ତ ଏଠୁ ଯିବାଟା ବି ସେଠି ପହଞ୍ଚିଲା ବେଳକୁ ସାର୍ ଡକ୍ଟର ବି ପାଉନା। ତ ଏଠି ଯଦି ପ୍ରାଥମିକ ଚିକିତ୍ସା କେନ୍ଦ୍ର ହିସାବରେ ଆମକୁ ଯଦି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବି ଯଦି ଆମକୁ କରିଦିଆଯାଏ, ଆମେ ବହୁତ ସେବା ପାଇବା ସହିତ ଆମେ ବହୁତ ଉପକୃତ ହୋଇଥାନ୍ତୁ। ଆମର ଗୋଟେ ହର୍ଟିକଲଚର ବି ଗୋଟେ ସାର୍ ଥିଲା, ଯେଉଁଟା ଚା ବାଗାନ ଚାଲିଥିଲା, ସେଇ ପିରିୟଡ଼ରେ ବି ଆମ ହର୍ଟିକଲଚର ଚାଲିଥିଲା। ଏଇନା ବି ସାର୍ କାଗଜପତ୍ର ଚାଲିଥାଇପାରେ, କିନ୍ତୁ ବର୍ତ୍ତମାନ ସେ 20 ହେକ୍ଟର ଜାଗାରେ ହର୍ଟିକଲଚର ଚାଲିଥିଲା, ବର୍ତ୍ତମାନ ସେ ଡେଡ୍ ଅବସ୍ଥାରେ ଅଛି। ଆମେ କୌଣସି 5 ଜଣ ବି ଲୋକ ପାଉନାହାନ୍ତି ନିଯୁକ୍ତି। ମଝିରେ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଯାଇଥିଲୁ, ସେ ଆଜ୍ଞା ତୁମର ସେଟା ଗଭର୍ଣ୍ଣମେଣ୍ଟ ଆପଣଙ୍କ ହର୍ଟିକଲଚର ଅଣ୍ଡରରେ ହିଁ ଅଛି। ଯଦି ନାହିଁ, ଯଦି ଏଟା ପଞ୍ଚାୟତ ହ୍ୟାଣ୍ଡ ଓଭର କରିଦିଆଯାଉ, ପଞ୍ଚାୟତ ବାଲା ତାର ନେଇକି ଆମର କିଛି ପଞ୍ଚାୟତର ଫଣ୍ଡ କ୍ରିଏଟ୍ ହେବ। ନିଲାମ ବି ଚାଲିଛି ସାର୍, ଗତ ଥର 1,25,000 ମାନେ 30,000 ଟଙ୍କା ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜିକା ପର୍ଯ୍ୟନ୍ତ ଖାଲି ଗଛ ଲାଗିଛି, ଫଳ ପାଉଛନ୍ତି ସରିଲା। ସେଠିକା ସ୍ଥାନୀୟ ହିସାବରେ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯଦି ହେଇପାରନ୍ତା 20 ହେକ୍ଟର ଜାଗାରେ ନିହାତି ଯଦି ଆମର ପର ଡେ 100 ଲୋକ ବି ଏନଗେଜମେଣ୍ଟ ରହିବେ, ନିଶ୍ଚିତ 100ଟା ପରିବାର ଆମର ଜୀବନ ଜୀବିକା ତାଙ୍କ ପରିବର୍ତ୍ତନ ହେବା ସହିତ ଆର୍ଥିକ ଉଚ୍ଛଳ ହୁଅନ୍ତା।
ଆପଣ ବି ପଶୁ ସେବା କରୁଥିବେ ଏବଂ ଗୋପାଳନ କରୁଥିବେ, ସେମାନଙ୍କର ତ ଦେହ ପା ଭଲ ମନ୍ଦ ଅଛି, କେମିତି ସବୁ ସମସ୍ୟା ସମାଧାନ କରୁଛନ୍ତି, କେଉଁଠିକି ନେଇକି ତାଙ୍କର ଚିକିତ୍ସା କରୁଛନ୍ତି?
ଆଜ୍ଞା। ଆମର ହେଲା କଲମ କାଠି ହେଲା ହଳ ବଳଦ ଆଜ୍ଞା, ଆଉ ଗୋରୁ ସେବା କରିବା। ଏ ଗୋରୁ ସେବାରେ ଆଜ୍ଞା ଏତେ ବାଧାବିଘ୍ନ ଘଟୁଛି ଆମକୁ କହିବାର ସୀମା ନୁହେଁ। କାହିଁକି ଦେଖନ୍ତୁ, ୟା ପୂର୍ବରୁ ଆମେ ଆଜ୍ଞା ପଶୁ ଚିକିତ୍ସାଳୟ ହେଡ଼୍ ଅଫିସକି ଯାଇ କମ୍ପ୍ଲେନ୍ ବହୁତ ବାର କରି କରି ଆମେ ଆଜ୍ଞା ବହୁତ କଷ୍ଟରେ ଯାଇକି ଏଇ ଘରଟି ଆଣିଲୁ ଆଜ୍ଞା। ଏଇଟା ହେଉଛି ଆମର ପଶୁ ଚିକିତ୍ସାଳୟ। ସେମାନେ କହିଲେ 5 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ମାନେ 5 ଲକ୍ଷ ଟଙ୍କାରେ କି ଘରଟେ ହେବ, ଏଇଟା କ'ଣ ହେବ? ସେ କହିଲେ କି ନାଇଁ, ଆପଣ କରନ୍ତୁ ନା, ମୁଁ ଆଉ ପଇସା ନିଶ୍ଚିନ୍ତ ଦେବି। ଏମିତି କରିକି ସେ ଆଉ ଦୁଇଥର ତାଙ୍କର ମୁଁ ଯାହା ଶୁଣିନି ଏଠି ବିଲ୍ କରିକି ଖାଇଲେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଘରଟି ଯେ ସୁବିଧା ହେଲେ ଆମ ଯେଉଁ ଡାକ୍ତର ବାବୁ ଆସୁଛନ୍ତି ସିଏ ଆଜ୍ଞା ରହିଲେ ଆମ ଗୋରୁ ସେବାଟା ଖୁବ ବଢ଼ିଆ ହୁଅନ୍ତା। ନହେବା ଦ୍ୱାରା ଆଜ୍ଞା ଆମର ଆଜ୍ଞା ମରିଯାଉଛନ୍ତି ଗୋରୁ ବହୁତ ଆଜ୍ଞା।
ବହୁତ ଧନ୍ୟବାଦ। ଯିଏ ସ୍ଥାନୀୟ ବାସିନ୍ଦା ଥିଲେ ସିଏ ବି ଏକ କୋହଭରା ଶବ୍ଦ ରଖି ସେ କହିଛନ୍ତି ଯେ କେଉଁଠି ନା କେଉଁଠି ସେ ଅନେକ ଉଦ୍ୟମ କରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଇଁ ଯେତିକି ଜରୁରୀ ତାଠୁ ସେମାନେ ଯେଉଁ ଗୁରୁତ୍ୱ ଦେଇଛନ୍ତି ଯେ ପଶୁ ସେବା, ଗୋପାଳନ କରି ସେମାନେ ନିଜ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ତାଙ୍କର ଦେଖାରେଖା କରିବା ପାଇଁ, ସ୍ୱାସ୍ଥ୍ୟ ସେବା ସେମାନଙ୍କର ପହଞ୍ଚାଇବା ପାଇଁ ପଶୁ ଚିକିତ୍ସାଳୟଟିଏ ବ୍ୟବସ୍ଥିତ ଢଙ୍ଗରେ ଏପର୍ଯ୍ୟନ୍ତ ହୋଇପାରେ ନାହିଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଉ ନେଟୱର୍କ ଏଭଳି ମୌଳିକ ସୁବିଧାରୁ ଅପହଞ୍ଚ ଆଉ ବଞ୍ଚିତ ହୋଇ ରହିଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ଥିବା ତରମାକାନ୍ତ ପଞ୍ଚାୟତ ଅଧୀନରେ ଥିବା ଉପର ବିରିକଳା ଗାଁ। ଏହି ଉପର ବିରିକଳା ଗାଁରେ ପଞ୍ଚାୟତ ମଞ୍ଚ ବସିଛି। ଲୋକମାନଙ୍କଠାରୁ ଆମେ ଖୋଲାଖୋଲି ମତ ଆହ୍ୱାନ କରିବା, ସେମାନଙ୍କର ଅଭିଯୋଗ କ'ଣ ରହିଛି ଏବଂ ସେମାନେ ନିଜେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣଙ୍କ ଏ ଗାଁକୁ ଆମେ ଯେତେବେଳେ ଆସିଲୁ, ରାସ୍ତା ଏକ ପ୍ରକାର ସାଂଘାତିକ ଅବସ୍ଥାରେ ରହିଛି। କିଛି ବାଟ ଯଦିଓ ପିଚୁ ରାସ୍ତା ଅଛି, କିନ୍ତୁ ତା ପରଠୁ ପୁରା ଗେଟି ଉଠିକି ରହିଛି। କେମିତି ଯିବା ଆସିବା କରୁଛନ୍ତି?
ବହୁତ କଷ୍ଟରେ ଆଜ୍ଞା ଯିବା ଆସିବା କରୁଛନ୍। ତରମାକାନ୍ତ ପଞ୍ଚାୟତକି ଯାଇପାରିତେ ନାହିଁ, ଚାଉଳ ବି ଆଣିପାରିତେ ନାହିଁ ଆଜ୍ଞା। ଆଉ ଲୋକମାନେ ବହୁତ ଆଉ ହଇରାଣରେ ରହୁଛନ୍ତି। ଆଉ 2 ଟଙ୍କା ଚାଉଳ ଦେନେ କିସ ଆଜ୍ଞା, 5 ଟଙ୍କା ଆମର ଭଡ଼ା ଲାଗିଯାଉଛି ସାର୍। ଅଟୋ ଧରିକି ଯାଉଛୁ ଆଜ୍ଞା। 3 ବର୍ଷ ହେଲାଣି ଆଜ୍ଞା ମେଣ୍ଟାଲ ପଡ଼ିଛି। 10ଟା ପିଲା ବରଗୁଡ଼ାରେ ଯିବା ଆସିବା ପଡ଼ୁଛନ୍ତି, ସାଇକେଲରେ ପଡ଼ିକିରି ହାତ ଗୋଡ଼ ଖଣ୍ଡିଆ କରି ଗଲେଣି।
ଆପଣ ଜଣେ ଛାତ୍ର, କେଉଁ ସ୍କୁଲରେ ପଢ଼ୁଛନ୍ତି, କେତେ ପାଠ, ଏ ଗାଁରେ କ'ଣ କ'ଣ ବ୍ୟବସ୍ଥା ଅଛି ପାଠ ପଢ଼ିବା ପାଇଁ, ତାପରେ ଏବେ କେଉଁଠିକି ଯାଉଛନ୍ତି ଏବଂ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆମେ ଚାଲି ଚାଲି ଯାଉଛନ୍ତି ଆଉ ସାଇକେଲରେ ଗଲେ ସାଇକେଲ ଖସୁଛି, ପଡ଼ିଯାଉଛୁ ଆମେ। ଆଉ ଏଠୁ ସାର୍ 7 କିଲୋମିଟର ହେଇଯିବ ସାର୍।
ଏଇଠି ଆପଣ ଗାଁରେ କେଉଁ ଯାଏଁ ପାଠ ପଢ଼ିଲେ, କେତେ ପର୍ଯ୍ୟନ୍ତ ଏଇଠି ସ୍କୁଲରେ ପାଠ ପଢ଼ା ଅଛି? ତାପରେ 7 କିଲୋମିଟର ଆପଣ କାହିଁକି ଯିବାକୁ ପଡ଼ୁଛି? ଗାଁରେ କ'ଣ ଆପଣଙ୍କର କୌଣସି ସ୍କୁଲ ନାହିଁ?
ଆଜ୍ଞା, ଆମର ଏଠି ପଞ୍ଚମ ଜାଗା ଅଛି ସାର୍, ଆଉ ପଞ୍ଚମର ଆଗକୁ ନାହିଁ ସାର୍। ସେଥିପାଇଁ ଆମେ ବାହାରେ ବରଗୁଡ଼ାରେ ଆଡ଼ମିସନ୍ କରି ଆମେ ଚାଲି ଚାଲି ଯାଉଛୁ ସାର୍।
ପିଲାମାନେ ଯେଉଁମାନେ ଏଠୁ ପାଠ ପଢ଼ୁଛନ୍ତି, ଯେହେତୁ ହାଇସ୍କୁଲର ଏଠି ବ୍ୟବସ୍ଥା ନାହିଁ, ପଞ୍ଚମ ଶ୍ରେଣୀ, ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏ ଗାଁରେ ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟର ଅବସ୍ଥା ଏଠାରେ କିଭଳି ଅଛି, ଜଣେ ଆଶା ଦିଦି ଏ ଗାଁର ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ମା, ଆପଣ ଏଠାକାର ଆଶା ଦିଦି, କହିବାକୁ ଗଲେ ଯେଉଁମାନେ ଏଠି ବସବାସ କରୁଛନ୍ତି ତାଙ୍କର ଦେହ ପା ଭଲ ମନ୍ଦ ହେଲେ ଆପଣ ଜଗାରଖା ବି କରନ୍ତି। ମେଡ଼ିକାଲ, ଆରୋଗ୍ୟ କେନ୍ଦ୍ର, ଏସବୁ ମେଡ଼ିକାଲ ବ୍ୟବସ୍ଥା ଆପଣଙ୍କର ଏଠି କ'ଣ କ'ଣ ସବୁ ଅଛି?
ଗାଁରେ ମେଡ଼ିକାଲ କେନ୍ଦ୍ର କିଛି ନାହିଁ, କିନ୍ତୁ ଏଠୁ 20 କିଲୋମିଟର ହେବ ବାଂଶପାଳ ବ୍ଲକ ମେଡ଼ିକାଲକୁ। ଆଉ ଯେତେବେଳେ ରୋଗୀ କିମ୍ବା ଡେଲିଭରି ପେସେଣ୍ଟ ବାହାରିଲେ ଯିବା ପାଇଁ ଗାଡ଼ି ଅସୁବିଧା। ଆଉ ଯାହା ଯେକୌଣସି ହେଲେ ବି ଆପଣଙ୍କୁ ଗାଡ଼ି ଫୋନ୍ କଲେ ବି ଆସୁନାହାନ୍ତି। ରାସ୍ତାଘାଟ ଦେଖିକି ଅଟୋ ଫଟୋ ଯୋଗାଯୋଗ କରିକି ରାତି ପାହାନ୍ତି ନେଇକି ହସ୍ପିଟାଲ ପହଞ୍ଚଉଛୁ। ଆଉ ଯେଉଁ ଛୋଟ ଛୁଆମାନେ ଜ୍ୱର କି ଝାଡ଼ା ବାନ୍ତି ହେଲେ ସେ ବି ବହୁତ ହଇରାଣରେ ଆପଣ ମେଡ଼ିକାଲକୁ ପହଞ୍ଚୁଛନ୍ତି। ଯେତେବେଳେ ସେଇଠି ଦେଇଥାନ୍ତି ମେଡ଼ିସିନ ମୋ ହାତରେ ଯେତିକି ପର୍ଯ୍ୟନ୍ତ ଦିଆହେଇଥାଏ, ଯେତିକି ଜଣକୁ ପହଞ୍ଚିଲା ଦେଇକି ସେବା କରେ, ନାଇଁ ହେଲେ ମେଡ଼ିକାଲକୁ ରେଫର୍ କରାଯାଏ।
ବିଦ୍ୟୁତର କଥା, ଏ ଗାଁରେ ବିଦ୍ୟୁତର ଅବସ୍ଥା କିଭଳି ରହିଛି ଏବଂ ଯେଉଁ ବିଦ୍ୟୁତ ଅତି ଆବଶ୍ୟକ ଥାଏ ତାର ଅବସ୍ଥା କିଭଳି ରହିଛି ମଧ୍ୟ ଆଲୋଚନା କରିବା। ଆପଣଙ୍କ ଗାଁରେ ବିଦ୍ୟୁତର ଅବସ୍ଥା କେମିତି ଅଛି, ଲାଇନ୍ ଠିକ୍ଠାକରେ ପାଉଛନ୍ତି?
ଆଜ୍ଞା, ଆମର ଲାଇନ୍ ଠିକ୍ ରହୁନି। ଲାଇନ୍ ତ ସବୁ 10ଟା ବେଳେ ଆଇଲାଣି, ସେ 11ଟା ବେଳେ ପଡ଼ିଥିବନି ଲାଇନ୍। ଏଠି ଭଲ ସୁବିଧା ଲାଇନ୍ ରହୁନି କି କୌଣସି ମୋବାଇଲ୍ ଚାର୍ଜ କରିପାରୁନି, କୌଣସି ପାଠ ପଢ଼ିପାରୁନି ଛୁଆମାନେ, କିଛି ହେଉନାହିଁ।
ଆପଣଙ୍କର ଲାଇନ୍ ପାଇଁ ତ ଏଠି ତାର ଯାଇଛି, ସେଠି ବସିଛି।
ବନ୍ଦ ହେଇଯାଉଛି ଆଜ୍ଞା, ବନ୍ଦ ହେଇଯାଉଛି। ସେତେବେଳେ ଯେତେବେଳେ ଲାଇନ୍ ଗଲା ଆଉ ଆସିବନି। ହାତୀ ଆସିଲାଣି, ବାଘ ଆସିଲାଣି, ଯିଏ ଆସିଲାଣି, ଆଉ ଲାଇନ୍ ଆସୁନାହିଁ ଆଜ୍ଞା। ରାତିରେ ଆଉ ହାତୀ ଆସୁନାହିଁ ଆଜ୍ଞା।
ନିଶ୍ଚୟ କେବଳ ବିଦ୍ୟୁତ ନୁହଁ ବା ଇଲେକ୍ଟ୍ରିସିଟି ନୁହଁ, ଏହା ସହିତ ଯେଉଁ କହୁଥିଲେ କିଛି ତାଙ୍କ ସ୍ଥାନୀୟ ବାସିନ୍ଦା ଯେ ଏହାଦ୍ୱାରା ମୋବାଇଲ ବି ଚାଲିପାରୁନାହିଁ। ଆଉ ମୋବାଇଲ ନ ଚାଲିବାର ଆଉ ଏକ କାରଣ ହେଉଛି ନେଟୱର୍କ କଥା। BSNL ପକ୍ଷରୁ ଦୀର୍ଘ ବର୍ଷର ଅପେକ୍ଷା ପରେ କିଛି ମାସ ଅନ୍ତର ପୂର୍ବରୁ ଏଠାରେ BSNLର 4G network, digital ଯୁଗ ବା ଡିଜିଟାଲ ଇଣ୍ଡିଆର କଥା କହିକି ସରକାରଙ୍କ ତରଫରୁ ସ୍ଥାପନ କରାଯାଇଛି, କିନ୍ତୁ ଆଜି ଥିଲେ କାଲି ନାହିଁ। ସେ ସମସ୍ୟା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଯୁବବର୍ଗ ଅଛନ୍ତି, ଆପଣଙ୍କ ହାତରେ ଖଣ୍ଡେ ମୋବାଇଲ ଅଛି, ଟାୱାର ଆସୁଛି ତ?
ନାଇଁ ଆଜ୍ଞା, 4G ଫୋନ୍ରେ ଆସୁନି। 5G phone ଯେବେ ନୂଆ ଷ୍ଟାର୍ଟ ହେଇଥିଲା ସେଇଟା ସେଇ ଫୋନ୍ରେ ହିଁ ଆସୁଛି। ଆଉ ନୂଆ ଫୋନ୍ରେ ଖାଲି ଆସୁଛି, 5G 4G ଫୋନ୍ରେ ଆସୁନାହିଁ। ସେଥିପାଇଁ ଆମେ କିଛି ସୁବିଧା ସେ ଫୋନ୍ରେ କିଛି ସୁବିଧା ପାଇପାରୁନାହିଁ। ପାଠଶାଠ ବି ପଢ଼ି ପାରୁନାହାନ୍ତି ପିଲାମାନେ ସବୁ। ଆମ୍ବୁଲାନ୍ସ ତ କଲ୍ କଲେ ସେ ପାହାଡ଼ ଯିବାକୁ ପଡ଼ୁଛି। ଆଉ
ଆମ୍ବୁଲାନ୍ସ କଲ୍ କରିବା ପାଇଁ ହେଉ ବା କୌଣସି ଜରୁରୀ କାରଣବଶତଃ କଲ୍ କରିବା ପାଇଁ ହେଉ, ଏଠି ନେଟୱର୍କ ଠିକ୍ ପାଖରେ ରହିଛି, ଗାଁକୁ ଲାଗିକି ରହିଛି, କିନ୍ତୁ ସେମାନଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଛି ନେଟୱର୍କ ଖଣ୍ଡକ ପାଇବା ପାଇଁ। ଏଠୁ ବି ଚିନ୍ତା କରନ୍ତୁ ସେମାନଙ୍କ ପାଇଁ ନେଟୱର୍କ ବା ଡିଜିଟାଲର ବାସ୍ତବତା କେତେ ଦୂରରେ ପହଞ୍ଚି ପାରିଛି। ଆପଣଙ୍କ ଗାଁରେ ଆମେ ଦେଖିଲୁ ଶିକ୍ଷାର ବ୍ୟବସ୍ଥା ସଠିକ୍ ଭାବେ ନାହିଁ, ରୋଜଗାର କ'ଣ ତାହେଲେ ମାଧ୍ୟମ ଅଛି?
ରୋଜଗାର ଆଜ୍ଞା ଏଠି କିଛି ବି ନାହିଁ ଆଜ୍ଞା। ସବୁ ବାହାରକୁ ପଳାଉଛନ୍ତି। ବାହାରେ କିଏ ବାଙ୍ଗଲୋର ପଳାଉଛି, କିଏ ତାମିଲନାଡ଼ୁ ପଳାଉଛି, କିଏ
ସେଗୁଡ଼ା ମାସେ 2 ମାସ ବର୍ଷେ ସେଗୁଡ଼ିକ ରହୁଛନ୍ତି, ଆସୁଛନ୍ତି, ସେଇଗାକୁ ମାନେ ସେ ଆଣିକିରି ଫ୍ୟାମିଲି ଇଏ ଚଳୁଛନ୍ତି।
ଆପଣ କେଉଁ ଯାଏଁ ପାଠ ପଢ଼ୁଛନ୍ତି, କ'ଣ ଏଠି କରୁଛନ୍ତି, କ'ଣ ଆଗକୁ ଭବିଷ୍ୟତ ସ୍ୱପ୍ନ ରଖିଛନ୍ତି, କ'ଣ ହେଇଥାନ୍ତେ, କ'ଣ କରୁଛନ୍ତି?
ଆଜ୍ଞା, ଏଇନା ତ କିଛି ବି ଘରେ ଅଛି ଆଜ୍ଞା। ସେଇ ଘରେ ସେଇ ଚାଷ ଯାହା ହେଇଛି ସେଇଗା କରୁଛୁ ଆଜ୍ଞା, ଧାନ ଚାଷ ଏଇ ପାହାଡ଼ରେ ଆଜ୍ଞା।
କେତେ ଯାଏଁ ପାଠ ପଢ଼ୁଛନ୍ତି?
ପାଠ +2 ଯାକେ ପଢ଼ିଛି ଆଜ୍ଞା। ତାପରେ ତ ଆଉ ସୁବିଧା କିଛି ନାହିଁ ବେଳକୁ ନାଇଁ ପଢ଼ୁନି। ଟଙ୍କା ପଇସା ଆଜ୍ଞା, ଟଙ୍କା ପଇସା ନାହିଁ ବେଳକୁ ବାହାରକୁ ପଳେଇଥିଲି। ବାହାରକୁ ପଳେଇକି ଆସିକିରି ଆଉ ପଇସା ପତ୍ର ସର୍ଟେଜ୍ ହେଲା ଯେମିତି ଆଉ ନାଇଁ ପଢ଼ିଲି।
ଯୁବବର୍ଗଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କ ନିକଟରେ, କାହିଁକିନା ସରକାର ଯେତେ ପ୍ରକାର ଯୋଜନା କରୁଛନ୍ତି, ବିଦ୍ୟୁତ କଥା କୁହନ୍ତୁ ନାହିଁ ନାହିଁ ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯେଉଁ ନେଟୱର୍କ କଥା କହିଲେ, ସବୁଗୁଡ଼ିକ ଏବେ ବି ଅପହଞ୍ଚ ହୋଇ ରହିଛି। ଲୋକମାନଙ୍କ ମୁହଁରୁ ସିଧାସଳଖ ଆମେ ମାଧ୍ୟମ ସାଜି ସରକାରଙ୍କ ନିକଟରେ ପହଞ୍ଚାଉଛୁ ଏବଂ ସେମାନଙ୍କ ଅଭିଯୋଗ ଯାହା ରହିଛି, ଏତେ ବର୍ଷର ସମସ୍ୟା କେତେ ଶୀଘ୍ର ପୂରଣ ହେଉଛି। ଏ ତରମାକାନ୍ତ ପଞ୍ଚାୟତର ଆଉ ଏକ ମୌଳିକ ସମସ୍ୟା ଯାହା ରହିଛି, ଏଠାରେ ଥିବା ଦୀର୍ଘ ବର୍ଷରୁ ବନ୍ଦ ହୋଇ ପଡ଼ି ରହିଥିବା ଚା ବଗିଚା। ଏ ଚା ବଗିଚାରେ ଅନେକ ଲୋକ ନିର୍ଭରଶୀଳ ଥିଲେ ଏବଂ ତା ଦ୍ୱାରା ସେମାନେ ରୋଜଗାର ମଧ୍ୟ ପାଇଥିଲେ। ଏ କେତେ ବର୍ଷର, କେମିତି ଚାଲିଥିଲା, ଏବେ କେମିତି ଅବସ୍ଥାରେ ଅଛି, ଆଉ ତା ଦ୍ୱାରା ଆପଣମାନେ କିଭଳି ସବୁ ସଂଘର୍ଷ ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି?
1982 ମସିହା ଅକ୍ଟୋବର 22 ତାରିଖ ଦିନ OTPL ବା ଓଡ଼ିଶା ଟି ଲିମିଟେଡ଼ ନାମରେ ଏକ ଚା ବଗିଚା ତରମାକାନ୍ତ, କୁଶକୋଳା ସାତଟା ପଞ୍ଚାୟତକୁ ସମଷ୍ଟିରେ କରାଯାଇଥିଲା। ଏଥିରେ ଆଦିବାସୀ ଅଧ୍ୟୁଷିତ ମହିଳା ପୁରୁଷ ଉଭୟ କାମ କରି ନିଜର ଜୀବନ ଜୀବିକା ଚାଲିଥିଲେ, ଯାହାକି ସ୍ଥାୟୀ ଭାବରେ 200ରୁ ଅଧିକ ଲୋକ କାମ କରୁଥିଲେ, ଅସ୍ଥାୟୀ ଭାବରେ 3000 ଲୋକ କାମ କରନ୍ତି। 2003 ମସିହା ଠାରୁ ଚା ବଗିଚା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏହାର କାରଣ ଆମେ କିଛି ଜାଣିନାହିଁ। ଏହା ଏକ କୃଷିଭିତ୍ତିକ ଶିଳ୍ପ। ଏହା ଯଦି ପୁନରୁଦ୍ଧାର ହୁଏ, ଏ ଅଞ୍ଚଳର ସ୍ୱାଭିମାନ ଫେରି ଆସନ୍ତା। ସରକାର ଚାହିଁଲେ ଏଟାକୁ ନିଶ୍ଚିନ୍ତ ଭାବରେ ହେଇପାରିବ।
ଇଏ ଥିଲା ସମସ୍ୟାର କଥା ଯାହା ଶୁଣୁଥିଲେ। ତେବେ ଉତ୍ତରଦାୟିତ୍ୱ କଥା ଯେତେବେଳେ ଉଠେ, କେଉଁଠି ନା କେଉଁଠି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ସରପଞ୍ଚ ମ୍ୟାଡ଼ାମ୍, ଆପଣ ଏ ଯେଉଁ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ, କେମିତି ସବୁ ଏସବୁ ସମସ୍ୟାର ସମାଧାନ ହେବ, କେଉଁ କେଉଁ ଜାଗାରେ ଆପଣ ଜଣାଇଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି ଅଛି, ଲାଗୁଛି କେବେ ସୁଦ୍ଧା ସମାଧାନ ହେଇପାରିବ?
ସମସ୍ତେ ତ ଲେଖିକି ଦେଇଛନ୍ତି, ଉପର ପାହ୍ୟାକୁ ଆମେ ଲେଖିକି ଦେଇଛନ୍ତି, କିନ୍ତୁ ସମାଧାନ କିଛି ହେଇପାରୁନି।
PSO member ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଏସବୁ ସମସ୍ୟା ଯେଉଁ କଥା ମ୍ୟାଡ଼ାମକୁ ବି ଆମେ ପଚାରୁଥିଲୁ, କେତେ ଅଭିଯୋଗ ଆପଣଙ୍କ ପାଖକୁ ଆସେ, ଅଭିଯୋଗର ସମାଧାନ ପାଇଁ ଯେଉଁ ରାସ୍ତା ପ୍ରଶସ୍ତ ହେବା କଥା ତା ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛି, କେତେ ଶୀଘ୍ର ଲୋକମାନେ ମୌଳିକ ସୁବିଧା ସୁଯୋଗ ପାଇବେ ବୋଲି ଆପଣ ଭାବୁଛନ୍ତି?
ସମସ୍ୟା କହିଲେ ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଁ ତ ଏକରେ ସମସ୍ୟା କହିବି, ଗମନାଗମନରେ ବି କିଛି ସମସ୍ୟା ଅଛି, ଯାହାଫଳରେ କିଛି ଗାଁକୁ ବି ବର୍ତ୍ତମାନ ରାସ୍ତା ନାହିଁ। ତ ତେଣୁକିନା ବର୍ତ୍ତମାନ ତ ଖରା ସମୟରେ ଯିବା ଆସିବା କିଛିଟା ହେଇପାରୁଛି, କିନ୍ତୁ ବର୍ଷା ସମୟରେ ବହୁତ କଷ୍ଟ ଉପଭୋଗ କରୁଛନ୍ତି। ଯାହାଫଳରେ ଆମେମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ବି ଜଣେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ, ଗ୍ରିଭାନ୍ସ ହେଲେ ଗ୍ରିଭାନ୍ସ ବି ଆମେ ଆଟେଣ୍ଡ କରିଛୁ, ତାର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଦ୍ୱିତୀୟ କଥା ହେଉଛି ଆମ ପଞ୍ଚାୟତରେ ବିଭିନ୍ନ ପିଇବା ପାଣିର ଅସୁବିଧା, କିନ୍ତୁ ଆମେମାନେ ବି ତାହାର ଉତ୍ତର ପାଇପାରୁନି ବର୍ତ୍ତମାନ ସୁଦ୍ଧା।
ତେବେ ଏ ଉତ୍ତର ଆମେ ଆଉ ଟିକେ ସରଳ କରିବା ପାଇଁ ବ୍ଲକ ଚେୟାରମ୍ୟାନ୍ ସାର୍ ବି ଅଛନ୍ତି। ଆପଣଙ୍କ ଦ୍ୱାରା କ'ଣ ସମ୍ଭବ ହେଇପାରିଛି, କ'ଣ ହେବ ବୋଲି ଭାବୁଛନ୍ତି, କେବେ ଏ ସମାଧାନ ହେବ?
ବିଗତ ଦିନରେ ଯେଉଁ ସରକାର ଥିଲେ, ଆଜି ବି ତରମାକାନ୍ତ ପଞ୍ଚାୟତକୁ ବି ରାସ୍ତାର ଗମନାଗମନ ଏତେ ଅସୁବିଧା ଥିଲା। ମୁଁ ନିଜେ ମୋ ମାମୁଁ ଘର ଏଇ ପାଖାପାଖି, ମାନେ ମୁଁ ଏଇଠି ବି ଚାଲିକି ଯାଇଛି। ଆମେ ସବୁବେଳେ ସରକାରଙ୍କୁ ଗୁହାରି କରୁଛୁ ଯେ ବ୍ଲକର ଡେଭଲପମେଣ୍ଟ ପାଇଁ। ମୁଁ ଆଜି ବିଶେଷତ୍ୱ ଶୁଣିତେ ପାଇଲି ଯେ କେନ୍ଦୁଝର ଜିଲ୍ଲାରେ DMFର ପଇସା 13,000 କୋଟି ଅଛି, କିନ୍ତୁ ମୁଁ ଯେତେବେଳେ ଆସୁଥିଲି ଦେଖିଲି ବାଟରେ ରାସ୍ତା କାମ ଚାଲିଛି। ସେ ଜେଇଙ୍କୁ ଫୋନ୍ କଲି ସେଇଠୁ, ମୁଁ କହିଲି ସାର୍ ଏଇଟା ତ ଏତେ ସୁନ୍ଦର ରାସ୍ତା ଅଛି, ପୁଣି କାହିଁ ଏଠି ପିଚୁ କରୁଛନ୍ତି? ସେ କହିଲେ ନାଇଁ, DMFରୁ 7 କୋଟି ଟଙ୍କା ଆସିଛି, ଆମେ ଶୁଆକାଟରୁ ଏଠୁ କରିବୁ। ମୁଁ କହିଲି ଆଜ୍ଞା ଶୁଆକାଟରୁ ତ ଦଁଳାରୁ ବାଁସପାଳ ଯାଏଁ ରାସ୍ତାର ଅବସ୍ଥା ଖରାପ ଅଛି, କିନ୍ତୁ ଆପଣ କାହିଁ ବାଁସପାଳଟା ଆଗେ ଯେଉଁଟା ଭଲ ରାସ୍ତା ଅଛି କରୁଛନ୍ତି? ମାନେ ଏଇଠି ଦେଖନ୍ତୁ, କିଛି ନା କିଛି ଆମମାନଙ୍କର ହୁଏତ ଅବହେଳା, ଆମମାନେ ଲୋକପ୍ରତିନିଧି ହିସାବରେ ଆମ ଅବହେଳିତ, କିମ୍ବା ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ଅଛନ୍ତି ତାଙ୍କର କିଛି ଗୋଟେ ପୋର୍ଟଫୋଲିଓ ଥିବ, ମାନେ ଏଇଟା ତ କହିବାନି ଖୋଲିକି, କିଛି ଥିବ। ଯେଉଁଠି ଭଲ ରାସ୍ତା ଅଛି ପିଚୁ ଚାଲିଛି, ଯେଉଁଠି ଖରାପ ରାସ୍ତା ଅଛି ହେଉନି। ଇଏ ତ ନିନ୍ଦନୀୟ କଥା। ବର୍ତ୍ତମାନ ଆମ ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସାର୍, ଆମ ଜିଲ୍ଲା ତାଙ୍କୁ ରିକ୍ୱେଷ୍ଟ କରିବୁ। 21 ପଞ୍ଚାୟତରୁ 5ଟା ପଞ୍ଚାୟତ ତାଙ୍କ ତତ୍ତ୍ୱାବଧାନରେ ଯାଉଛି, ଆମକୁ ଟିକେ ଧ୍ୟାନ ଦେବେ ଆମ ଜିଲ୍ଲା ପାଇଁ। ନିହାତି ଆମ ଜିଲ୍ଲାର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକ ନିହାତି ଉପକୃତ ହେବେ, ଶିକ୍ଷାଠୁ ରାସ୍ତାଠୁ ଭଲ ମନ୍ଦ ସବୁକିଛି।
ବହୁତ ବହୁତ ଧନ୍ୟବାଦ। ଏ ଅଞ୍ଚଳରେ ମାଟିତଳେ_ସୁନାଖଣିର ସନ୍ଧାନ ମିଳିଛି, ଆଉ ମାଟି ଉପରେ ଲୋକଙ୍କର ପୁଳା ପୁଳା ସମସ୍ୟା। ଏବେ ଅପେକ୍ଷା କେତେ ଶୀଘ୍ର ସରକାର ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି ଆଉ ସେମାନଙ୍କର ମୌଳିକ ସୁବିଧାକୁ ଉପଲବ୍ଧ କରିବାରେ ସହାୟକ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।